ହାଇ ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। Welcome back to my channel Krishna Lovely Express. ତ ସାଙ୍ଗମାନେ ଦେଖନ୍ତୁ, ମାନେ ଆଜି କେତେ ବର୍ଷା ପକାଉଛି। ଚାଲନ୍ତୁ ଆଜି ଏ ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ଦେଖନ୍ତୁ, କ୍ରିଷ୍ଣା ଯାଇକି ସେଠି କେତେ ଓଦା ହେଉଛି। ଦେଖ।
ଏ ହେ, ଓଦା ହନି। ଏ ବର୍ଷା ସିଆଡ଼େ ଯାନି ଯାନି। ଆହାରି ତାକୁ ଆଣେ, ସେ ଓଦା ହେଇଗଲା। ଆହାରି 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 ସେଠି। ହେ ହେ, ଏ ସେ ଯାଉ, ସେ ଯାଉ, ତୁ ଆସେ, ତୁ ଆସେ, ତୁ ଆସେ, ସେ ଯାଉ। ଦେଖ ଦେଖ, କେମିତି ଓଦା ହଉଛି ବର୍ଷାରେ। ହେ ଚାଲ, ଇଏ ତ ବେଶୀ। ହେ ହେ ହେ। କଣ କହୁଛି? ବର୍ଷା ହଉଛି, କଣ କରିବା? ଲାଇନ୍ ବି ନାହିଁ, କଟି ଯାଇଛି। କ୍ରିଷ୍ଣା ଯାନି, କବାଟ ଦେଇଦେ। ତ ଫ୍ରେଣ୍ଡ, ସକାଳୁ ସକାଳୁ ବ୍ରେକଫାଷ୍ଟରେ ହେଇଛି ଆମର ଅଟା ଚକୁଳି। ଆଉ ବ୍ରେକଫାଷ୍ଟ ମୁଁ ଜାଣିନି, ରୁଟି, ଚାହା, ଆଳୁ ଭଜା। ବଢ଼ିଆ ଦେଖାଯାଉଛି।
କ'ଣ ଭିଡ଼ିଓ କରିପାରିଲି?
ଜୟ ଆମର ଖାଇସାରିଲୁଣି। ଆଜି ଗୋଟେ ବଢ଼ିଆ ସ୍ପେଶାଲ ଜିନିଷ କରିବାର ଅଛି, ଯାହାକି ଆମର ଗୋଟେ ନୂଆ ଚୁଲି କରାହେଇଛି। ସେଠି ଆମର ହେବ ଭାକୁର ମାଛ ଝୋଳ, ଦେଶୀ ଭାକୁର ମାଛ ଝୋଳ ହେବ। ତ ଆପଣମାନଙ୍କୁ ନିହାତି ସେୟାର କରିବି। ଦେଖିବା ଏବେ କ୍ରିଷ୍ଣା ଟିକେ କ'ଣ କରୁଛି। ଲଭଲି, ଆ ଖାଇବୁ? କୁଆଡ଼େ ଗଲା କ୍ରିଷ୍ଣା ଆମର? ଦେଖିଦେବା ଟିକେ। ଏ କ୍ରିଷ୍ଣା, ଖାଇବା। କ୍ରିଷ୍ଣା ଆସି ବାରିଆଡ଼େ ଖେଳୁଛି। ବାବାଙ୍କୁ ଏବେ ଦେଇଦେବା ଖାଇବା ପାଇଁ। କୁଆଡ଼େ ଗଲେ ବାବା? ବାବା, ଖାଇବା ଆସ, ଖାଇବ ଖାଇବ।
ବୋଜଣା ନେଇକି ଯାଇଛି। ବୋଜଣା ନୁହଁ, ଏମିତି କେଞ୍ଚୁଛି। ଗୋଡ଼ ଭାଙ୍ଗିଯିବ ତାର, ପଶିଯିବ ଗୋଡ଼ରେ। ମାନୁନି ମୋ କଥା।
ଆଇଲା ନା ନାଇଁ?
ଆସୁନାହିଁ, ଜମା ଆସୁନାହିଁ। ସେ କାହାକୁ ମାନୁନାହିଁ ଏଇଠି।
ହେ ହେ କ୍ରିଷ୍ଣା, ହେଇ ଲରି, ଆସେ, ଯିବୁ, ଆସେ, ଅଙ୍ଗନବାଡ଼ି ଯିବା। ଏ ଲରି, ତୁ ଆମର ଚାଲେ, ସେ ମନକୁ ଯିବ, ଆସେ। ବାରିଆଡ଼େ ଆସି ବୁଲୁଛି ଏକୁଟିଆ। ଆସେ କୃଷ୍ଣା, ଡାକି ଆସ।
ଆସ। ଖାଉଛ ଖାଉଛ ଖାଉଛ? କେମିତି ଲାଗୁଛି? କେମିତି ଲାଗୁଛି ଭଜାଟା? ଆଉ ନବ ଚକୁଳି? ଜେଜ, ଏଠି ଏଠି। ଆଉ ଚକୁଳି ନବ? ଚକୁଳି ନବ ଆଉ? ଚକୁଳି।
ଅଛି ବା ଗୋଟେ। ଆଉ।
ଚାଲ, ମୁଁ ଏବେ ଖାଇକି ସ୍କୁଲ ଯିବି। ଟାଇମ୍ 9:10।
ସାଙ୍ଗମାନେ ଦେଖ, କ୍ରିଷ୍ଣା କେତେ ଦୁଷ୍ଟ ହଉଛି ଦେଖ। ଗୋଟେ ପିଲା ଅଙ୍ଗନବାଡ଼ି ଯିବନି ବୋଲି କାନ୍ଦୁଛି ଖାଲି। ତା ଯୋଗୁଁ ତା ଜେଜେର ମାର ବି କଳି ହେଇଗଲା। ଦେଖ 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 ଦେଖ, କେମିତି ହଉଛି ଅଙ୍ଗନବାଡ଼ି ଆଜି ଯିବନି। କାହିଁକି ନା ଆକୁ ଛାଡ଼ିଦେଲେ ମୁଁ ସେ ରେସିପିଟା କରିବି। ଯେହେତୁ ବର୍ଷା ହେଲା ଆଉ ବାହାର ନୂଆ ଚୁଲିରେ ସେଠି ରୋଷେଇ କରିହେବନି। ବାବା ଆସିକି ଏଠି ଗୋଡ଼ିଆ ଗୋଡ଼ି କରିଦେଇଛନ୍ତି। ଆଉ କେବେ କରିବା ଆଉ। ଦେଖନ୍ତୁ ନୂଆ ଚୁଲି। ତ ସେଠି ଆମେ ରୋଷେଇ କରିବା ଭାକୁର ମାଛ ଝୋଳ।
ସେ ରୋଷେଇ କରିବେ। ସେ କହିଲେ କି ମୁଁ ଆଜି ଛୁଟିରେ ଅଛି, ମୁଁ ଆଜି କରିବି ଭାକୁର ମାଛ ଝୋଳ। ବର୍ଷା ପାଗକୁ ଚୁଲି ମୁଣ୍ଡେ ରୋଷେଇ ବହୁତ ମଜା ଲାଗୁଛି। ଥଣ୍ଡା ଥଣ୍ଡା ପାଗ, ଗରମ ଗରମ ହାୱା। ଚାଲନ୍ତୁ ଦେଖିବା, କୃଷ୍ଣର ବାବା ବି ରୋଷେଇ କରୁଛନ୍ତି। ବର୍ଷା ପାଗରେ ସବୁଆଡ଼େ ଓଦା, ବର୍ଷା ପକାଉଛି। ଏଠି କୃଷ୍ଣର ବାବା କାମ କରି କରି ରୋଷେଇ କରୁଛନ୍ତି। କ'ଣ କରିବ ଜୟ? ଭାକୁର ମାଛ ଝୋଳ କରିବ? ହୁଁ, ଦେଖିବା କେମିତି କରୁଛନ୍ତି ଆଉ।
କହୁଛି ସେଇଟା ଖୋଲିବ। ନା ପକାଉଠି।
କୃଷ୍ଣା ଏବେ ଆସିଗଲା ଅଙ୍ଗନବାଡ଼ିରୁ। କୃଷ୍ଣା, ଦେଖ ତ ବାବା ରୋଷେଇ କରୁଛନ୍ତି।
मुझे इस
ବାପାକୁ ଦେ ଧନିଆ। ତ କୃଷ୍ଣାର ବାବା ଧୂଆଁ ନ ସହି ପାରିକି ପଳେଇ ଆସିଲେ ଚୁଲି ମୁଣ୍ଡକୁ। ଫ୍ରେଣ୍ଡସ୍, ବର୍ତ୍ତମାନ ରେଡ଼ି ହେଇଗଲା ଆମର ଭାକୁର ମାଛ ଝୋଳ।
ମୁଁ ଚିକେନ କରିବି।
ତୁ ଚିକେନ କରିବୁ? ଚିକେନ ନୁହଁ, କୃଷ୍ଣା ରୋଷେଇ କରୁଛି ଆମର। ବାବା ତାର କରିକରି ଗଲେ, ଇଏ ଆଇଲା। ଇଏ ହେଉଛି ଆମର ଭାକୁର ମାଛ। କୃଷ୍ଣା ଆଇଲା ରୋଷେଇ କରିବାକୁ। ହାତ ତାତି ଯିବ। କୃଷ୍ଣା କରୁଛି ରୋଷେଇ। ବର୍ଷା ହଉଛି। ସେ ମାଛ। ଚାଲ ଚାଲ, ଖାଇବ, ଚାଲ ଏବେ ଖାଇବ। ଦିଦି ପାଇଁ ଟିଫିନ ସଜାଡ଼ିଆ। ତରକାରୀ ଏବେ ରେଡି ହେଇଛି, ଶାଗ ଭଜା, ଡାଲି। ଚାଲ, ଦିଦି ପାଇଁ ଏବେ ଟିକେ ଟିଫିନ ସଜାଡ଼ି ଦେବା। ଦିଦି ପାଇଁ ଟିଫିନ ସଜାଡ଼ି ଦେବା। ଚିନି ଖାନି ହେ କୁରି ବାବା, ଚିନି ଖାନି, ଚିନି ଖାନି, ଚିନି ଖାନି। ଥୋଇଦେ, ଥୋଇଦେ। ଦେଖ ଦେଖ, ଚିନି କେନି ଖାଉଛି କୃଷ୍ଣାକୁ। ଚିନି ଥୋଇଦେ, ଚାଲ ଭାତ ଖାଇବ। ମୁଠେଇ ସବୁଆଡ଼େ ପକାନି ରେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, କୃଷ୍ଣାର ଲଭଲିର ଏଠି ବସିକି ମ୍ୟାଗି ଖାଉଛନ୍ତି। ତା ସହିତ ଯେହେତୁ ଟିକେ ବର୍ଷା ପାଗ ଦେଇଛି, ତା ସହିତ ପକୋଡ଼ି ମଧ୍ୟ ଛଣା ହେଉଛି। ପକୋଡ଼ି ଛଣା ହେଲେ ସେ ଖାଇବେ। ତ ଚାଲନ୍ତୁ ଏବେ ଛାଣିବା।
5ଟା ବାଜିବ, ସନ୍ଧ୍ୟା 5ଟା ବାଜିବ ଏବେ। ତ ଫ୍ରେଣ୍ଡ, ଚାଲନ୍ତୁ ଦେଖିବା ପକୋଡ଼ି ହେଇଗଲା।
ହେଇଗଲା ଆମର ପକୋଡ଼ି, ବସିଛି ଚାହା। ଦେଖନ୍ତୁ, ଏଠି ବର୍ଷା ପକଉଛି।
ଫ୍ରେଣ୍ଡସ୍, ଚାଲ ଟିକେ ଟେଷ୍ଟ କରିଦେବା କେମିତି ଲାଗୁଛି।
ଏ ପାଣି କି ଘଣ୍ଟା କରିବି।
ତ ଫ୍ରେଣ୍ଡସ୍, ଏବେ ଚାହା ବି ହେଇଗଲା।
ବାବାକୁ ଦେଲେ। ବାବାର ସିଏ ବା ଗ୍ରୀନ୍ ଚିଲି।
ବୁଝିଲେ ପୁଅ, ଏଇଟା କାହାକୁ ମାନୁନାହିଁ, ସମସ୍ତେ ବାଡ଼ଉଛି।
ଦେ ଦେ ଦେ, ଆମେ ଖାଇଦେବୁ, ରଖିଦେ। ହେ ଦେ ଦେ ଦେ।
ବାଡ଼ଉନା।
ଆମର ବସିକି ଖାଇବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, କ୍ରିଷ୍ଣା ଏବେ ଆମର ଯେହେତୁ ପିଆଜ ଦର ଟିକେ ବୃଦ୍ଧି ହେଇଯାଇଛି, ସେଥିପାଇଁ ଗୋଟେ ପିଆଜ ଟ୍ରକ୍ ଆଣିକି ଆମ ଘରେ ପାଖରେ ଲଗେଇଛି। ଦେଖିବା କେତେ ମାଲ ଅଛି ତା ଭିତରେ। ବାହାର କଲ, କେତେ ଟଙ୍କା ଲେଖା ପିଆଜ ଟ୍ରକ୍? ପୁଣି କାର୍ଡ଼ ସହ ପକେଇ ଆଣିଛି। ଯିଏ ନବ ଏ କାର୍ଡ଼ରେ ଦେଖିକି ପେମେଣ୍ଟ କରିବ। ଦେଖିବା କେତେ ପିଆଜ ଆଣିଛୁ। ଖାଲି କୋଲି ପିଆଜ ଗୁଡ଼ାକ ଆଣିଛ ଯେ ସେ ପୁଣି ଛଡ଼ିଆ ହେଇଯାଇଛି ସବୁ। ଆଉ
ଏ ମାଠୁ ନେଇଯାଇଛି ଏଇଠି।
ଏହେ, ଯେହେତୁ ବର୍ଷା ପାଗ ଚାଲିଛି, ତାର ପିଆଜ ନୁହଁ କି ସେ ଟ୍ରକରେ ଆଣିକି ଆମ ଦୁଆରେ ଲଗେଇ ଦେଇଛି। ତମକୁ ଆଉ ଦୋକାନକୁ ଯିବାକୁ ପଡ଼ିବନି। ଦେଖ, ହଉ ରଖିଦିଅ, ଆବେ ରଖିଦିଅ। ଚାଲ ତରକାରୀ କରିବା। ଏଠି ଲଭଲିର ତା ବାବାର ବସିକି ଫୋନ୍ ଦେଖୁଛନ୍ତି। ପାଠ ପଢ଼ା ସଇଲା ଏବେ। ଇଏ ତ ତାର ପିଆଜ ବେପାର କରୁଛି, ଆଉ କ'ଣ ଆଉ କରିବ? ତ ଓକେ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି ଏଇଠି ରଖୁଛି। ଯଦି ଭିଡ଼ିଓଟି ଭଲ ଲାଗୁଥିବ, ତାହେଲେ like, comment, share and subscribe କରିବାକୁ ଜମା ବି ଭୁଲିବେନି। ନେକ୍ସଟ ବ୍ଲଗ୍ରେ ଦେଖେଇବି ହଠାତ୍ କ'ଣ ପାଇଁ ଆମ ଘରେ ଏତେ ବଡ଼ ଭୋଜିର ଆୟୋଜନ ହେଲା। ତ ସେ ପର୍ଯ୍ୟନ୍ତ ରହୁଛି। Love you all. Jay Jagannath.